स्टार्ट ही टाइम चल रहा है। लिख लो, लिखो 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 लिखो। क्या लिख रहा है बताओ, क्या लिख रहा है? ड्रामा करेगा ये सच।
र से ऋषि।
र से ऋषि बनाएगा। री से री।
नहीं, री ऋषि।
ଏବେ ଚାଲିଛି ହିନ୍ଦୀ ଲେଖା ଇଶାନର। କ'ଣ ଲେଖୁଛୁ ବେଟା?
र से ऋषि।
ରି ସେ ଋଷି।
री से ऋषि।
हाँ, लिखो।
री, री मतलब?
री मतलब एक वर्ण है, लिखो।
र है एक ऋषि।
हाँ, करो इतना राइटिंग। कोई कोई କେତେ ମୂଳରୁ ଲେଖୁଛି। ସବୁଠୁ ସ୍ଲୋ ଲେଡ଼କା, ସବୁଠୁ ସ୍ଲୋ ଲେଖୁଛି, ଘଣ୍ଟା ଘଣ୍ଟା ଧରିକି, ଘଣ୍ଟା ଘଣ୍ଟା। ସେଠି, ପୁଣି ଏଠି, ପୁଣି ସେଠି, ପୁଣି ଏଠି, ମାନେ ଚାଲିଛି ଲେଖା। ଲେଖୁଛି ସେ, ମର୍ଣ୍ଣିଂରୁ ଲେଖୁଛି। ଦେଖ, କହିଲେ ବେଳକୁ କେମିତି ନା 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 ବୁ ବୁ कर रहा है। अभी पिटाई करूंगी सच में अभी। अब जल्दी जल्दी खत्म करो उसको, खत्म करो जल्दी। ତ ଏବେ ମର୍ଣ୍ଣିଂ ଟିଫିନ୍ ମୁଁ ବନାଉଛି ଉପମା। ଉପମା ବନାଉ ବନାଉ ଫୋନ୍ ଆସିଲା, କୋରିଅର ବୟ ଆସୁଛି, କୋରିଅର ଆସିବ। ତେଣୁ କ'ଣ ଆସିଛି ମୁଁ ବି ଭୁଲି ଯାଇଛି କ'ଣ ମଗେଇଥିଲି। ଇଏ ଆସିଛି ମିଶୋରୁ, ଦେଖିବା ଏଥିରେ କ'ଣ ଅଛି। ଲେଖା ହେଇଛି ବୋଧେ।
ଦେଖାओ तो।
XXL ଖାଡ଼ି କୁର୍ତ୍ତି ଗୋଟେ ମଗେଇଥିଲି, ଆସିଛି।
ତମ ହବ ତ।
ତାକୁ ବାହାର କରିବା, ଦେଖିବା କେମିତି ଆସିଛି। ତମେ ଲେଖ, ତମେ ଲେଖ, ଶୀଘ୍ର ଲେଖ। ଖାଲି ସକାଳୁଠୁ ଲେଖା ହେଉଛି। ଏମିତି ଭଲ ତ ଲାଗୁଛି, ଦେଖିବା।
अरे, एमती का बेडशीट, एमती दो साइज का बेडशीट है।
ବହୁତ ବଢ଼ିଆ କପଡ଼ା ବି ହେଇଛି। କେମିତି ଲାଗୁଛି? ଏଇଟା ମୁଁ ମଗେଇଛି ଏବେ। ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
हेलो, तुम कैसे लग रहे हो?
କହୁଛି अच्छे लग रहे हो। कैसे लग रहे हो बेटा मैं? कैसे? ओ, सच में?
हाँ।
हाँ ना, अच्छे लग रही हूँ मैं। यार चॉइस और ता पापा चॉइस तो पूरा सेम ना, सिमिलर है, सिमिलर। वो तो दूर में है, ये तो पूरा पास में है, ये तो पास में है।
सिंबल वाले।
मम्मी का बॉडीगार्ड इधर ही खड़ा है। यहाँ करो। ଉପମା ପୁରା ରେଡ଼ି ହେଇଯାଇଛି। ଏବେ ଈଶାନ ଖାଇବ। ଆଙ୍କର ଆଙ୍କର ଆଙ୍କର। क्या करते हैं, क्या करते हैं दोनों?
हम लोग शेयर करेंगे।
शेयर करेंगे, चलो करो, खाओ। हाँ, मेरा बच्चा तो खाना सीख गया। वेरी गुड बॉय। चलो खाना खाते हैं। ଦେଖ, ମୋର ଫିନିଶ ହେଇଗଲା ଆଉ ତମର ଚାଲିଛି।
बना।
ए, ऐसे नहीं खाते, थोड़ा थोड़ा से खाओ। ऐसे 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 ऐसे। ଦେଖ କେମିତି ଫିନିଶ କରିବ ବୋଲି ଲାଗି ପଡ଼ିଲା। ପୁଣି ଥରେ ଗୋଟେ ପାର୍ସଲ ଆସିଲା, ଆଉ ଖୋଲିକି ଦେଖିବା। ଫୁଟ୍ କ୍ରିମ୍ ଆସିଛି। ମୁଁ ଫୁଟ୍ କ୍ରିମ୍ ମଗେଇଥିଲି, ଫୁଟ୍ର କ୍ରାକ୍ ପାଇଁ କ୍ରିମ୍ଟା। ତ କେତେ ବଢ଼ିଆ ହେଇଛି।
ହଁ ରେ, ଏଇଟା ଯେତେ ଖୁଟବୁ ସେତେ ଭଲ ହେବ। ଆର୍ ଏମିତି ଛାଡ଼ିଦେଲେ ବୁଢ଼ା ହେଇଯିବ, ହେବନି ଆର୍।
ଆଚ୍ଛା, ଏଇପଟରେ ବଢ଼ିଆ ହେଇଛି।
ଦେଉଛି।
କେତେ ମାଡ଼ିଗଲା ନା? ଟିକେ ତ ଲଗା ହେଇଥିଲା, ଏତେ ମାଡ଼ିଲା।
ଗଛ ଥିଲା।
ତମେ କ'ଣ କରିବ ମାଉସୀ?
ମୁଇଁ ଖାଲି ଚଟଣି କରିବି ରେ ମା।
ମୁଁ ଭାବୁଛି ସରବତ ବନେଇବି।
ଯାହା କରେ।
ପୁଦିନା ସରବତ ଭଲ ଲାଗେନି?
ଲାଗେ ଯେ।
ଦେଖୁନ, ଶାଗ ଗଛ ବି ଶାଗ ଗଛ ବି ହେଇଛି।
ହେବ କି ଦେଖ କେତେଟା। ଆହୁରି ହେବ କି?
ହଁ, ଟିକେ ବେଶୀ ହେଲେ ଟିକେ ଭଲ ଲାଗିବ ନା।
ମୋଟା ମୋଟା।
ଧନିଆ ପତ୍ର ବି ହେଇଛି, ତା ଭିତରେ ପୋଇ ଉଠିଯାଏ। ତ ଏବେ ଆମେ ବାଡ଼ିରୁ ନେଇ ଆସିଲୁ ପୁଦିନା ପତ୍ର ମାଉସୀ ମୋତେ ତୋଳିକି ଦେଲେ ଆଉ ସିଏ ନେଲେ ଚଟନି ପାଇଁ। ତ ମୁଁ ଏବେ ସରବତ ବନେଇବି ଆଉ ସମସ୍ତଙ୍କୁ ପିଆଇବି। ଯେହେତୁ ବହୁତ ଖରା, ଗରମ, ମାନେ ଡିହାଇଡ୍ରେସନ୍ ଟାଇପ୍ର ଲାଗୁଛି, ତ ପୁଦିନା ବହୁତ ପେଟ ଥଣ୍ଡା କରେ, ମାଇଣ୍ଡ ବି ପୁରା କୁଲ୍ କୁଲ୍ କରିବ। ତ ଏବେ ମୁଁ ସେଥିରେ ଥଣ୍ଡା ପାଣି ଆଡ଼୍ କଲି, ଚିନି ଆଡ଼୍ କଲି, ଟିକେ ସଲ୍ଟ ଆଡ଼୍ କଲି ଆଉ ୟାକୁ ଗ୍ରାଇଣ୍ଡ କରି ନେଇକି ଛାଣି ନେଲି। ଛାଣି ନେଲା ପରେ ଆମେ ଗ୍ଲାସ୍ ରେଡ଼ି କରିବା। ଗ୍ଲାସ୍ରେ ଆଇସ୍ ପିସ୍ ଦେଲି, କିଛି ଆଇସ୍ ପିସ୍ ନେବା। ତାପରେ ନେବା କ'ଣ ନା ଲେମ୍ବୁ। ଲେମ୍ବୁଟା ଜରୁରୀ ଅଛି, କାହିଁକିନା ପୁଦିନା କେବଳ ଫ୍ଲେଭର୍ ହିଁ ଲାଗେ ଆଉ ସଲ୍ଟ ଟିକେ ଦେଲେ ଟିକେ ବେଶୀ ଭଲ ଲାଗିବ। ଚିନି ଦେଇଛୁ, ଏବେ ଆମେ ଲେମ୍ବୁ ରସ ନେଲୁ। ତ ଏଇ ଯେଉଁ ଗରମ ହେଉଛି, ଆପଣମାନେ ବାହାରକୁ ଯଦି ବି ବାହାରୁଛନ୍ତି, ଛତା ନେଇକି ବାହାରନ୍ତୁ, ପାଣି ଗାମୁଛା ନେଇକି ଯାଆନ୍ତୁ, ଗାମୁଛା ଉପରେ ଓଦା କରିକି ପକାନ୍ତୁ। ତାପରେ ପାଣି ବହୁତ ମାତ୍ରାରେ ପିଅନ୍ତୁ। ଯଦି ପାଣି ପିଇ ପାରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ORS ମିଳୁଛି, ଆପଣମାନେ ORS ନେଇକି ଆସନ୍ତୁ, ପିଅନ୍ତୁ, ଆରାମସେ ଖୁସିରେ ରୁହନ୍ତୁ, ନିଜ ପ୍ରତି କେୟାର ରଖନ୍ତୁ। ତ ଏବେ ମୋର ଜୁସ୍ ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ପିଇବା। ପ୍ରଥମେ ଆମର ଛୋଟ ସର୍ଦ୍ଦାର ଈଶାନକୁ ଦେବା। ଈଶାନ, ସରବତ ରେଡ଼ି, ପୁଦିନା ସରବତ। चलो चलो चलो, कार्टून बाद में देखो, पहले पी लो। ओए होए होए होए, काशी हो गया इसको। ତ ଏବେ ଈଶାନ ପିଇଲା ସରବତ। ପିଇକି ଦେଖନ୍ତୁ କେତେ ଏନର୍ଜି ପାଇକି ଡେଉଁଛି। ଏବେ ମାଆଙ୍କୁ ବି ଦେଲି, ମା ବି ପିଇଲେ ଆଉ ଏବେ ମୁଁ ପିଇବି।
ଯେତେ କାମ କରନ୍ତୁ, ଯେତେ ଯାହା କରନ୍ତୁ, ଖରାରେ ଥକି ଯାଆନ୍ତୁ, ଯଦି ପୁଦିନା ଜୁସ୍ ଅଛି ଆପଣଙ୍କ ପାଖରେ ତ ମାଇଣ୍ଡ ଫ୍ରେଶ୍, ସବୁ ଫ୍ରେଶ୍। ବହୁତ ହି ଟେଷ୍ଟି। ଆଜ୍ଞା, ମା ଡାକିଲେ।
कैसे लगा पुदीना जूस? कैसे लगा? उसका बात नहीं बोलता, ये ड्रामा करके बताता है, एक्शन करके बताता है, बात नहीं करता है ये लड़का। ये लड़का सच में बात नहीं करता है।
क्या? पर पुदीना है। देखो, पुदीना लग रहा है।
बहुत ही टेस्टी है। ଆପଣମାନେ ବି ଘରେ ବନାନ୍ତୁ ପୁଦିନା ଜୁସ୍। ଆଉ ଏଇ ଯେଉଁ ସମର ଅଛି, ସମରକୁ ଏନ୍ଜୟ କରନ୍ତୁ।
ମାମା।
ଏବେ ଛତୁ ଭଜା ରେଡ଼ି ହେଇଯାଇଛି, ପଖାଳ ଖାଇବା। Bye bye.